ନିର୍ମାଣାଧୀନ ବାଇପାସ୍ ରାସ୍ତାରେ ଗାଡ଼ି ଫସି ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଧୁମାଭଟା ରାସ୍ତାର ଯୁବା ନିକଟରେ ନିର୍ମାଣାଧୀନ ପୋଲ କାମ ବିଳମ୍ବ ହେବା ଯୋଗୁଁ ଏବଂ ଯାତାୟାତ ପାଇଁ ନିର୍ମାଣାଧୀନ ବାଇପାସ୍ ରାସ୍ତା ନିମ୍ନମାନର ହେତୁ ରାସ୍ତାରେ ଭାରୀ ଯାନଗୁଡ଼ିକ ଫସି ଯାଉଛି। ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଉକ୍ତ ରାସ୍ତା ପାଟଣାଗଡ଼ ଧୁମାଭଟା ସହ ସଇଁତଲା ଟିଟିଲାଗଡ଼କୁ ସଂଯୋଗ କରୁଥିବାରୁ ପ୍ରତିଦିନ ଶତାଧିକ ଯାନବାହନ ଯାତାୟାତ କରିଥାଏ। ଭାରୀ ଯାନଗୁଡ଼ିକ ରାସ୍ତାରେ ଫସି ରହୁଥିବାରୁ ଯାତ୍ରୀମାନେ ବହୁ ସମସ୍ୟାର ସମାଧାନ ହେବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।